ନମସ୍କାର ବନ୍ଧୁଗଣ, ଅନେକ ଅନେକ ଶୁଭେଚ୍ଛା ସହିତ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 13 ଦ୍ୱାରା ହେଉଛି ବିଭାଜିତ ସଂଖ୍ୟା। ଯେକୌଣସି ସଂଖ୍ୟାକୁ ଦେଖିଲା ମାତ୍ରେ ଆପଣ କହିପାରିବେ କି ଯାହା ତାହା 13 ଦ୍ୱାରା ବିଭାଜ୍ୟ କି ନୁହେଁ। ଯେକୌଣସି ସଂଖ୍ୟାକୁ ଆପଣମାନେ ଦେଖିକି ହିଁ କହିପାରିବେ ଯେ ତାହା 13 ଦ୍ୱାରା ବିଭାଜ୍ୟ କି ନୁହେଁ, ଯେତେ ବଡ଼ ସଂଖ୍ୟା ହେଇଥାଉ। ତାହା ଡେଫିନେସନ୍ଟି ଆମେ ଆଗେ ପଢ଼ିନେବା ଯେ ଲେଖା ହେଇଛି ଯେ 13 ଦ୍ୱାରା ଜାଣିବା କେମିତି, ତା ଫର୍ମୁଲା କ'ଣ, 13 ଦ୍ୱାରା ବିଭାଜ୍ୟ ହେବ ଯେ ଯେଉଁ ସଂଖ୍ୟାଟି ତା ପାଇଁ କେଉଁ ଫର୍ମୁଲା ରହିଛି। ଦେଖ, ଏକକ ଘରର 4 ଗୁଣକୁ ବାକି ସଂଖ୍ୟା ସହ ଯୋଗ କଲେ ତାହା 13 ଦ୍ୱାରା ବିଭାଜ୍ୟ ହେବ। ଆଉ 13 is equal to A plus 4 B, 13 is equal to A plus 4 B, ତାର ଫର୍ମୁଲାଟି ହେଉଛି ଏ ପ୍ଲସ୍ 4 ବି। ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣମାନେ ବୁଝିପାରିବେ ଯେ ଏ କାହାକୁ ନେବା, ବି ଫର୍ ବି କାହାକୁ, ଯେ ଫର୍ ବି କୁହାଯାଇଛି ଏଇଟା କାହାକୁ କେମିତି ନେବା। ଧରାଯାଉ ଗୋଟେ ସଂଖ୍ୟା ନେଉଛି ମୁଁ, ଧରାଯାଉ 525 ଅଛି, 525 ଅଛି। ଏଇଠି ଏଇ ଏକକ ଘର ସଂଖ୍ୟାଟାକୁ ଏଇଟାକୁ ଆମେ ନେବା ବି, ଆଉ ରେଷ୍ଟ ପାର୍ଟଟାକୁ ଏଇଟାକୁ ନେବା ଆମେ ଏ। 525 ଅଛି, 525 52କୁ ହେଉଛି ନେବା ହେଉଛି ଏ, ୟାର 4 ଗୁଣ କରିବା, 5 ଗୁଣନ 4। ଆମେ ସୁନ୍ଦର ଏକ୍ଜାମ୍ପଲ୍ଟିଏ ନେବା। ଧରାଯାଉ କୌଣସି ସଂଖ୍ୟା ନେବା 585, ଏଟାକୁ ଆମେ ଦୁଇଟା ପାର୍ଟ କରିବା, ଏ ଆଉ ବି। ଏ ରହିଲା, ଏଇ ପାର୍ଟଟାକୁ ଆମେ ନେଲେ ଏ, ଆକୁ ନେଲେ ହେଉଛି ବି। ସେଇ ଫର୍ମୁଲା ଆମେ ୟୁଜ୍ କରିବା। କେ ଫର୍ମୁଲା ନା ଏ ପ୍ଲସ୍ 4 ବି। ଏଇ ଫର୍ମୁଲା ଅନୁସାରେ ଆମେ ଏଇ ସଂଖ୍ୟାଟା 13 ଦ୍ୱାରା ବିଭାଜ୍ୟ କି ନୁହେଁ ତାହା ଆମେ ଠିକ୍ ଜାଣିପାରିବା। ଠିକ୍ ଅଛି, ଏ ପ୍ଲସ୍ 4 ବି କେମିତି ନେବା ନା ଏ ପ୍ଲସ୍ ଏ କେତେ ଅଛି ନା 58 ପ୍ଲସ୍ 4 ବି, 4 ଇଣ୍ଟୁ ବି କେତେ ଅଛି 5, 58କୁ 58 ଲେଖିଦେଲେ, ପ୍ଲସ୍ 4 ଇଣ୍ଟୁ 5 ସମାନ 20। ଅତଏବ 8କୁ 8, 5 2 7, 78, 78 ହେଲା, ଉତ୍ତର ହେଲା 78। 78ଟା ହେଉଛି 13 ଦ୍ୱାରା ବିଭାଜ୍ୟ। ତାପରେ 78କୁ ଆମେ 13 ଦ୍ୱାରା ଡିଭାଇଡ଼ କରିଦେବା, କଟିଯାଉଛି, ଯାହାଫଳରେ କି ଆମେ ଜାଣିପାରିବା ଟୋଟାଲ ସଂଖ୍ୟାଟି। ଟୋଟାଲ ସଂଖ୍ୟାଟା ଆମେ କେତେ ଦେଇଥିଲେ 585, 585ଟା ହେଉଛି 13 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା ସେମିତି, ଧରାଯାଉ 702, କେତେ ନେବା ଆମେ ନା 702। ଆକୁ ଏ ବି ଏମିତି ଦୁଇ ଭାଗରେ ବିଭକ୍ତ କରିବା, ଏ ହେଲା ବି, ଏ ହେଉଛି ଏ, ସେଇ ଫର୍ମୁଲା ପୁଟ୍ କରିବା, A plus 4 B, A plus 4 B put କରିବା। ତେବେ ଏ କେତେ ନା 70 ପ୍ଲସ୍ ବି କେତେ ନା 2, 2 ଇଣ୍ଟୁ 4, 4 ବି କହିଛେ, ତାହେଲେ 70 ପ୍ଲସ୍ 4 ଦୁଣେ 8, 78, ଯେଉଁଟାକି ହେଉଛି 13 ଦ୍ୱାରା କଟିଯାଉଛି। ତାପରେ ଆମେ କହିପାରିବା ଯେ ଏ ଟୋଟାଲ ସଂଖ୍ୟାଟା କେତେ ନା 702, 702 13 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି, ଏଇ ଫର୍ମୁଲାଟାକୁ ଜଷ୍ଟ ଏଇ ଫର୍ମୁଲାଟାକୁ ମନେ ରଖିବା ପାଇଁ ହେବ କି ଏ ପ୍ଲସ୍ 4 ବି। ଠିକ୍ ଅଛି, ପୁଣି ଆଉ ଗୋଟେ ସଂଖ୍ୟା ନେବା 789। ଆଉ ଗୋଟେ ସଂଖ୍ୟା ନେବା, କେତେ ନେବା ନା 789, 789। ଏଇଠି 78କୁ 78 ଲେଖିଦେଲି, ପ୍ଲସ୍ ଆର 4 ଗୁଣା 9 ଗୁଣନ 4, 78, 78 ପ୍ଲସ୍ 9 6 36, 6 4 8 8 6 14ରୁ 4 ହାତରେ ହେଲା 1, 7 3 10 1 11, 114। 114ଟା 13 ଦ୍ୱାରା ଡିଭିଜିବୁଲ୍ ନୁହେଁ, ସେଥିପାଇଁ 789ଟା 13 ଦ୍ୱାରା ଡିଭିଜିବୁଲ୍ ନୁହେଁ। ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ, ଭେରି ସିମ୍ପଲ୍, ଭେରି ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ଟି ହେଲା 156। କେତେ ନେବା ନା 156। 15କୁ 15 ଲେଖିଲି ମୁଁ, ବି ଜାଗାରେ କିଏ ଅଛି ନା 6 ଅଛି, 6 ଗୁଣନ 4 କଲି, 15କୁ 15 ଲେଖିଦେଲି, 6 6 24 ହେଲା, 6 6 କେତେ ହେଲା ନା 24 ହେଲା, 15 24 କେତେ ନା 5 4 9 2 1 3, 39। 39ଟା ଆମେ ଜାଣିଛେ 13 ଦ୍ୱାରା ବିଭାଜ୍ୟ, ତାହେଲେ ଟୋଟାଲ ସଂଖ୍ୟାଟା 156ଟା 13 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଠିକ୍ ଅଛି, ଆଶା କରୁଛି ତୁମେମାନେ ବହୁତ ବୁଝି ଯାଇଥିବ। ସିମ୍ପଲ୍ ଏଇ ଫର୍ମୁଲାଟାକୁ ଆମେ ମନେ ରଖିତେ ହେବ, 13 is equal to 13 ଦ୍ୱାରା divisible is equal to a plus 4b, a plus 4b। Rest ପାର୍ଟକୁ ଆମେ ପ୍ରଥମ ଏକ ଘର ସଂଖ୍ୟାକୁ 4 ଗୁଣ ନେବା, ଆଉ ଯେ ରେଷ୍ଟ ସଂଖ୍ୟାଟା ରହିଯିବ ତାକୁ ହେଉଛି ଏ ହିସାବରେ ନେବା। ଧରାଯାଉ ମୁଁ ଏଇ ଯେ ଏକ୍ଜାମ୍ପଲଟା ବୁଝେଇଲି 156, 156ରୁ 6 ଏକ ଘରେ ଯିଏ ଅଛି 6ର 4 ଗୁଣ ନେଲି ଏଇଠି, ଆଉ ରେଷ୍ଟ କିଏ ରହିଗଲା? 15। 15କୁ ମୁଁ ଫାଷ୍ଟ ଲେଖିଲି, ତାପରେ 6 ଗୁଣ 4କୁ ଗୁଣନ କରିକି ଲେଖିଲି, 15 ପ୍ଲସ୍ 6 6 24, ମିଶିଗଲା ବେଳକୁ ହେଲା 39। 39ଟା 13 ଦ୍ୱାରା ଯେହେତୁ ଡିଭିଜିବୁଲ୍, 13 ଦ୍ୱାରା ତେତିରି 39, 3 3 ଦ୍ୱାରା ଡିଭିଜିବୁଲ୍। ଟୋଟାଲ୍ ସଂଖ୍ୟାଟା ହେଉଛି 156 ଦ୍ୱାରା ହେଉଛି ବିଭାଜ୍ୟ, 156ଟା ହେଉଛି 13 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି, ଆଶା କରୁଛି ତୁମେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ ସେୟାର ଆଉ ନିଶ୍ଚିତ ହେଉଛି ସେୟାର କରିବ, ଲାଇକ୍ କରିବ। ଯଦି କୌଣସି ଡାଉଟ୍ ଥାଏ ନିଶ୍ଚିତ ହେଉଛି କମେଣ୍ଟରେ ନିଶ୍ଚିତ ଲେଖିବ। ଜୟ ଜଗନ୍ନାଥ।